କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ କେରିଲ ପଞ୍ଚାୟତରେ ମନରେଗା ଯୋଜନାରେ ଖେଳ ପଡ଼ିଆ ନିର୍ମାଣରେ ଅର୍ଥ ହରିଲୁଟ୍ ହୋଇଥିବାର ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଦୁର୍ନୀତି ସାମ୍ନାକୁ ଆଣିଛି ନିଶ୍ଚିନ୍ତ କୋଇଲି ବ୍ଲକ କଂଗ୍ରେସ। ସୂଚନା ମୁତାବକ, ଗତ 2020ରୁ 2021 ଆର୍ଥିକ ବର୍ଷରେ କେରିଲ ପଞ୍ଚାୟତ ପକ୍ଷରୁ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ମାର୍ଚ୍ଚ 7 ତାରିଖ 2021ରେ ହରିଚଣ୍ଡୀ ଖେଳ ପଡ଼ିଆ ଉନ୍ନତିକରଣ ନାମରେ ଏକ ପ୍ରକଳ୍ପ ଆରମ୍ଭ ହୋଇଥିଲା, ଯାହାର ଅଟକଳ ମୂଲ୍ୟ 10 ଲକ୍ଷ ଟଙ୍କା ସ୍ଥିରକୃତ ହୋଇଥିଲା। ପରେ ପୁନଃ ପ୍ରସ୍ତାବିତ ସମ୍ପୃକ୍ତ ଖେଳ ପଡ଼ିଆ ପାଇଁ 10 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ସମାନ ଆର୍ଥିକ ବର୍ଷ 2020ରୁ 2021ର ଜୁନ୍ 7 ତାରିଖରେ ପ୍ଲେଫିଲ୍ଡ ନିୟର ହାଟଛକ ପାର୍ଟ 2 ନାମରେ ଆଉ ଏକ ପ୍ରକଳ୍ପ ସେହି ସ୍ଥାନରେ ଆରମ୍ଭ ହୋଇଥିଲା। ତେବେ ବର୍ତ୍ତମାନର 27 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଭୂପତି ଭୂଷଣ ଷଣ୍ଢଙ୍କ ଭେଣ୍ଡର ଆକାଉଣ୍ଟକୁ ଉଭୟ ପ୍ରକଳ୍ପର ସାମଗ୍ରୀ କିଣିବା ବାବଦୀୟ ମୋଟ 8,27,868 ଟଙ୍କା ହରିଲୁଟ୍ କରିନେଇଥିବା ଅଭିଯୋଗ କରିଛନ୍ତି ବ୍ଲକ କଂଗ୍ରେସ କମିଟି ସଭାପତି ରମାକାନ୍ତ ବେହେରା। ଏପରିକି ସାମଗ୍ରୀ କିଣିବା ବାବଦୀୟ ଜିଏସ୍ଟି ବିଲ୍ ଫାଙ୍କି ଜିଲ୍ଲା ପରିଷଦ ସଭ୍ୟ ଷଣ୍ଢଙ୍କ ସମେତ ସ୍ଥାନୀୟ ସରକାରୀ ଦଳନେତା, କର୍ମୀ, ଅଫିସର ସରକାରୀ ଅର୍ଥକୁ ଲୁଟ୍ କରି ମଦ ମାଂସରେ ବୁଡ଼ି ରହିଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ସଭାପତି ଶ୍ରୀ ବେହେରା। ସେହିଭଳି ମନରେଗାରେ ପ୍ରସ୍ତାବିତ ସ୍ଥାନଟି ମା ହରିଚଣ୍ଡୀ ଠାକୁରାଣୀଙ୍କର, ଯାହା ଦେବୋତ୍ତର ବିଭାଗ ଅନୁମତି ବିନା କିଭଳି ଭାବେ ଦୁଇଟି ପ୍ରକଳ୍ପ ଗୋଟିଏ ସ୍ଥାନ ପାଇଁ ସ୍ଥିରକୃତ କରାଗଲା, ତାହା ଏବେ ସନ୍ଦେହ ସୃଷ୍ଟି କରୁଛି। ସେହିଭଳି ସମ୍ପୃକ୍ତ ସ୍ଥାନ ପାଇଁ ପୁନଶ୍ଚ ହରିଚଣ୍ଡୀ ପ୍ଲେ ଗ୍ରାଉଣ୍ଡ ଉନ୍ନତିକରଣ ଫେଜ୍ 3 ନାମରେ ଆଉ ଏକ ପ୍ରକଳ୍ପ 10 ଲକ୍ଷ ଟଙ୍କା ଅଟକଳ ମୂଲ୍ୟର ନୂତନ ଫାଇଲ୍ ଖୋଲାଯାଇଥିବାର ପ୍ରମାଣ ଥିବା ବ୍ଲକ କଂଗ୍ରେସ ପ୍ରେସମିଟ୍ରେ ପ୍ରକାଶ କରିଛି। ତେବେ ଗତକାଲି ହରିଚଣ୍ଡୀ ଖେଳପଡ଼ିଆ ଉନ୍ନତିକରଣ କାର୍ଯ୍ୟ ତଦାରଖ କରିବାକୁ ଖୋଦ୍ କଟକ ଜିଲ୍ଲାପାଳ ତଥା ମନରେଗା ଯୋଜନାର ଜିଲ୍ଲା ପ୍ରକଳ୍ପ ଅଧିକାରୀ ଶ୍ରୀ ଭବାନୀ ଶଙ୍କର ଚିନି ଗସ୍ତ କରିଥିଲେ ହିଁ ଏଭଳି ହରିଲୁଟ୍ କିଭଳି ତାଙ୍କ ଦୃଷ୍ଟିକୁ ଆସିଲା ନାହିଁ ବୋଲି ବ୍ଲକ କଂଗ୍ରେସ ସଭାପତି ରମାକାନ୍ତ ବେହେରା ପ୍ରଶ୍ନ କରିବା ସହିତ ଜିଲ୍ଲାସ୍ତରୀୟ ବୈଷୟିକ ଟିମ୍ ଜରିଆରେ ତଦନ୍ତ କରିବାକୁ ଦାବି ରଖିଛନ୍ତି। ଏ ବାବଦରେ ଜିଲ୍ଲା ପରିଷଦ ସଭ୍ୟ ବିଭୂତିଭୂଷଣ ଷଣ୍ଢଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ।
ପ୍ରେସ୍ ବ୍ରିଫିଂର କ'ଣ ଅଭିପ୍ରାୟ?
ମୁଁ ରମାକାନ୍ତ ବେହେରା, ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ସଭାପତି। ଆଜି ପ୍ରେସ୍ ବ୍ରିଫିଂ କରିବାର ଉଦ୍ଦେଶ୍ୟ ହେଉଛି, ଗତକାଲି ଜିଲ୍ଲାପାଳ ଆମ ବ୍ଲକ ଅଞ୍ଚଳକୁ ଆସିଥିଲେ ଏବଂ କେରିଲ ପଞ୍ଚାୟତ ଗସ୍ତ କରିଥିଲେ। ସେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଯାଇଥିଲେ ଏବଂ ହରଚଣ୍ଡୀ ପ୍ଲେ ଗ୍ରାଉଣ୍ଡ ମଧ୍ୟ ପରିଦର୍ଶନ କରିଥିଲେ। ହରଚଣ୍ଡୀ ପ୍ଲେ ଗ୍ରାଉଣ୍ଡ 26/3/21ରେ ଏବଂ 7/6/2021ରେ ଦୁଇଟା ଫେଜ୍ରେ ସମାନ ପ୍ଲେସ୍, ଗୋଟାଏ ସ୍ଥାନ, ଦୁଇଟା ପ୍ରକଳ୍ପ 10 10 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇକି ପ୍ରକଳ୍ପ କାର୍ଯ୍ୟ ଚାଲିଛି ଏବଂ ଥାର୍ଡ଼ ଫେଜ୍ରେ ମଧ୍ୟ ପୁଣି ଏକ 10 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ବରାଦ ହେଲାଣି। ମୋ କହିବା କଥା, ତାଙ୍କ ଖର୍ଚ୍ଚ ଅନୁସାରେ ସେ ସରଞ୍ଜାମ ଲାଗିଛି ନା ନାହିଁ? ତାଙ୍କ ମ୍ୟାଟେରିଆଲ କହୁଛି ପଥର କାମ ସେଠି ହେଇଛି, ଇଲେକ୍ଟ୍ରିଫିକେସନ୍ ହେଇଛି, ଚେୟାର ପଡ଼ିଛି, ସେଇଟା ସିଏ ଜାଣିଛନ୍ତି ନା ନାହିଁ? ତ ଅନଲାଇନରେ ଯେଉଁ ତଥ୍ୟ ଅଛି, ସେଥିରୁ ସନ୍ଦେହ ପ୍ରକାଶ ପାଉଛି ଯେ କୌଣସି କାର୍ଯ୍ୟ କରାଯାଇ ନାହିଁ କିମ୍ବା କାର୍ଯ୍ୟ ନାମକୁ ମାତ୍ର କରାଯାଇ ବିଲ୍କୁ ହଡ଼ପ କରାଯାଇଛି। ମୋ କହିବା କଥା, ଦେବୋତ୍ତର ସମ୍ପତ୍ତିରେ ଗ୍ରାମ ପଞ୍ଚାୟତ ପଇସାର ବିନିଯୋଗ କିପରି ହେଲା? ଦେବୋତ୍ତର ବିଭାଗ ଅନୁମତି ଦେଇଛି କି ନାହିଁ?
ସେ ଜାଗାଟି ଦେବୋତ୍ତର ବିଭାଗରେ?
ସେଇଟା ମା ହରଚଣ୍ଡୀଙ୍କ ଜାଗା। ସେଇଟା ଦେବୋତ୍ତର ବିଭାଗ ସମ୍ପତ୍ତି ଉପରେ ଗ୍ରାମ ପଞ୍ଚାୟତ ଅର୍ଥ ବିନିଯୋଗ କରିବ କି? କୌଣସି ନିର୍ଦ୍ଦିଷ୍ଟ ନିୟମାବଳୀ ଅଛି ଯଦି ଜିଲ୍ଲାପାଳ ସ୍ପଷ୍ଟ କରିବେ, ଆପଣଙ୍କ ମାଧ୍ୟମରେ ସ୍ପଷ୍ଟ କରିବେ ବୋଲି ଆଶା ରଖୁଛି। ଦ୍ୱିତୀୟ କଥା ହେଉଛି, ଯେଉଁ ସ୍ଥାନରେ ଫେଜ୍ 1, ଫେଜ୍ 2, ପୁଣି ଫେଜ୍ 3ରେ ବି 10 ଲକ୍ଷ ଟଙ୍କା କରାଗଲାଣି, ସେଠି କ'ଣ ଡେଭଲପମେଣ୍ଟ କାମ କରାଯାଉଛି, ଜିଲ୍ଲାପାଳ ସେ ବାବଦରେ ଅବଗତ ଥିଲେ କି ନା ଅଛନ୍ତି ନା ନାହିଁ, ସେଇଟା ମଧ୍ୟ ଜାଣିପାରୁନାହୁଁ ଆମେ। ଏବଂ ଡେଭଲପମେଣ୍ଟ କାମ ଯେଉଁ ଯେଉଁ ହେଡ଼୍ରେ କରାହେଇଛି, ସେଠି ହେଇନାହିଁ ଆଦୌ କାମ, ସେଇ ଅନୁଯାୟୀ ମ୍ୟାଟେରିଆଲ କମ୍ପ୍ଲିଟ୍ ହେଇନାହିଁ। ଆଉ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ଜଣେ ଜିଲ୍ଲା ପରିଷଦ ସଭ୍ୟ 27 ନମ୍ବର ଜୋନ୍ର ଭୂପତି ଭୂଷଣ ଷଣ୍ଢ, ସେ ଜଣେ ଜନପ୍ରତିନିଧି, 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମେମ୍ବର ବିଜେଡ଼ି ଦଳର, ତାଙ୍କ ଭେଣ୍ଡର ଆକାଉଣ୍ଟରେ ହିଁ ପଇସା ଯାଉଛି। ସେଇଟା ହିଁ ସନ୍ଦେହ ସୃଷ୍ଟି କରୁଛି।
ଆଚ୍ଛା, ଯୋଉ କହୁଛନ୍ତି ଯେ ଖର୍ଚ୍ଚ ହେଇଛି?
ଦୁଇଟି ପ୍ରକଳ୍ପର ମ୍ୟାଟେରିଆଲ ଆମାଉଣ୍ଟଟା ବିଭୂତି ଭୂଷଣ ଷଣ୍ଢଙ୍କ ଭେଣ୍ଡର ଲାଇସେନ୍ସ ନମ୍ବରରେ, ଭୂପତି ଭୂଷଣ ଷଣ୍ଢଙ୍କ ଭେଣ୍ଡର ଲାଇସେନ୍ସରେ ଯାଇଛି। ଖାଲି ସେଇ ଦୁଇଟା ପ୍ରକଳ୍ପ ନୁହଁ, ଭୂପତି ଭୂଷଣ ଷଣ୍ଢ ଯେବେଠାରୁ ସରପଞ୍ଚ ହେଲେ, 2017 ମସିହାରେ ମଧ୍ୟ ତାଙ୍କ ନାଁ ଆକାଉଣ୍ଟ ଭେଣ୍ଡରରେ ପଇସା ଯାଉଛି। କେଉଁ ଆଇନ ବଳରେ, କେଉଁ ମାନଦଣ୍ଡ ବଳରେ, ସେଇଟା ବିଭାଗୀୟ ଉଚ୍ଚ ପଦାଧିକାରୀ ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ କରିବା ଉଚିତ। ନିର୍ଦ୍ଦିଷ୍ଟ ଅଭିଯୋଗ, MGNREGA Nischintakoili panchayat ସମିତି କେରିଲୋ ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ କେଉଁ କେଉଁ ବାବଦରେ ଖର୍ଚ୍ଚ କରାଯାଇଛି ତା ଚିଠା।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।